Hello guys, welcome back to new vlog. ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ଅଛି ବ୍ରହ୍ମପୁରରେ। ଇଣ୍ଟ୍ରୋଟା ସକାଳୁ ଦେବାର ଥିଲା, ସକାଳୁ ଦେଇନି କାରଣ ରାତି ହେଇଥିଲା। ରାତି 4:30ରୁ ବାହାରିଲିଣି ଆଉ ପୁରା କଣ୍ଟିନ୍ୟୁଅସ୍ 4:30ରୁ ଗାଡ଼ି ଚଲାଉଥିଲି, ବ୍ରହ୍ମପୁରଟି ରହିଲି। ଆଉ ସେକେଣ୍ଡ ଜିନିଷ ହେଲା କି ଯେଉଁ ବ୍ଲଗ୍ଟା କରୁଛି ରାତି ବ୍ଲଗ୍ଟା, ବର୍ତ୍ତମାନ ୟା ପରଟା ଦେଖିବେ, କାରଣ ପ୍ରିଭିୟସ୍ ଦେଖିକି କିଛି ଲାଭ ନାହିଁ। ମୁଁ ଆହୁରି ରହିଲାଣି, ଦେଖେଇ ଦେଉଛି, ଆହୁରି ରହିଲାଣି 77 କିଲୋମିଟର ଆଉ ଘଣ୍ଟେ 45 ମିନିଟ୍ ଲାଗିବ। ତପ୍ତପାଣି ଫାଷ୍ଟ ଯିବା ଆଉ ଦେଖେଇ ଦେଉଛି କେତେ କିଲୋମିଟର ଆସିଲେଣି ଏଇଠି। ବର୍ତ୍ତମାନ 176 kilometre already cover କରିସାରିଲେଣି 2 ଘଣ୍ଟା ଭିତରେ। ଆଉ ଆଭରେଜ୍ ମାଇଲେଜ୍ ବର୍ତ୍ତମାନ 27 ଦେଖାଉଛି, ଟପ୍ ସ୍ପିଡ଼ 136 ଯାଇଥିଲା। ଏଇଆ ଆଉ ଯିବା ଚାଲନ୍ତୁ। ମୁଁ ଯାଇକି ଡେଷ୍ଟିନେସନରେ ପହଞ୍ଚିଲା ଭିତରେ ଆପଣ ଯେଉଁ ମୋଟର ବ୍ଲଗିଂ କରିକି ଆସିଥିଲି ରାତିରୁ, ସେଇଗୁଡ଼ାକୁ ଏନ୍ଜୟ କରନ୍ତୁ। ଆପଣ ଏନ୍ଜୟ କଲା ଭିତରେ ମୁଁ ଯାଇକି ପହଞ୍ଚି ଯାଇଥିବି ଆଉ କ'ଣ। ଆଉ ମୋ ଆଗରେ ଗୋଟେ ସୁନ୍ଦର ପାହାଡ଼ଟି ଅଛି, ସେଇ ପାହାଡ଼ଟା ଟିକେ ବ୍ୟାକଗ୍ରାଉଣ୍ଡରେ ଆସିବ ବୋଲିକା ମୁଁ ଏଇଠି ଠିଆ ହେଇକି ବ୍ଲଗ୍ଟା କଲି। ବଢ଼ିଆ ଜାଗାଟା ହେଇଛି। ଟାଇମ୍ ହେଇଗଲାଣି ଏଇ 6:04। ଆଉ ବର୍ତ୍ତମାନ ଦେଖିଦିଅନ୍ତୁ, 103 କିଲୋମିଟର କଭର ହେଇଛି ଘଣ୍ଟେ 10 ମିନିଟରେ, ମାନେ ଘଣ୍ଟେକରେ 100 କିଲୋମିଟର କଭର ହେଇଛି। ହିସାବ କରିଦିଅନ୍ତୁ, 60 ମିନିଟରେ 100 କିଲୋମିଟର, ଗୋଟେ ମିନିଟରେ କେତେ ବାଟ ଭାଇ ଯାଇଛି। ଓହୋ, ଆହୁରି ରହିଲାଣି 150 କିଲୋମିଟର। ବ୍ରହ୍ମପୁରଠି ରହିକି ଗୋଟେ ବ୍ରେକଫାଷ୍ଟ ନେଇଯିବା, ଗୋଟେ ବଢ଼ିଆ ବାଲା ବ୍ରେକଫାଷ୍ଟ। ଓହୋ, ଶୀତ ଖତରନାକ ଶୀତ ହେଉଛି। ହଁ, ମୁଁ ଭାବିଲି ଆଜି ଶୀତ ହବନି, ଦେଖିଲା ବେଳକୁ ଶୀତ ହେଉଛି। ଛାଡ଼, ଯିବା ଭାରି ଆଉ କାଠେଇକି ପଳେଇବା। ଓକେ ଗାଇସ୍, ଆପଣ ତ ଦେଖିଦେଲେ ଆସିବାର ମୋଟୋ ବ୍ଲଗିଂଟା। ବର୍ତ୍ତମାନ ଚାଲନ୍ତୁ ଯିବା ପେଟ୍ରୋଲ ପକେଇବା। ଓକେ, ଶଳା ସବୁ ତେଲ ଟାଙ୍କି ଗୁଡ଼ାକ ଭାରି ଠକ ହେଇଗଲେଣି। ଏକ ତ ମିଟର ଗୁଡ଼ା ଯେଉଁ ଭୁଲ ଭାଲ ସେଟିଂ କରାଉଛନ୍ତି, ମାନେ ଆଜ୍ ପର୍ ରୁଲ୍ 5 ଟଙ୍କା ତଳକୁ ସବୁବେଳେ ଷ୍ଟାର୍ଟ କରିବା କଥା ତେଲଟା। ସେମାନେ 5 ଟଙ୍କାରୁ 5 ଟଙ୍କା, 5 ଟଙ୍କା, 6 ଟଙ୍କା, 7 ଟଙ୍କାରୁ ଜଣେ ଜଣେ ଷ୍ଟାର୍ଟ କରୁଛନ୍ତି। ତାପରେ ଆଉ ଗୋଟେ ଜିନିଷ ହେଲା କି ସେମାନେ ପୁଣି କ'ଣ କରିବେ ନା, 1000 ଯଦି କହିଥିବେ 1000 ପକେଇବେ, ଯଦି ମାନେ କହିବେ ଟାଙ୍କି ଫୁଲ୍ କର, ସେମାନେ ଗୋଟେ ଫୁଲ୍ କରିଦେବେ ଆଉ 50 ପଇସା 70 ପଇସା ଏମିତି ଅଧିକ ନେଇଯିବେ। ସପୋଜ ମୋର ଏଇଠି ହେଲା ନା 1029 ଟଙ୍କା 85 ପଇସା, ମୋତେ କହିଲା 1030। ମୁଁ କହିଲି ଆରେ ଭାଇ, ଆଉ 15 ଟଙ୍କା କଣ ପାଇଁ, 15 ପଇସା କଣ ପାଇଁ ଦେବି? ଶଳା ଏମିତିରେ ତ ମାରିକି ଖାଉଛନ୍ତି ଖାଉଛନ୍ତି, ପୁଣି ଆହୁରି 15 ପଇସା, 20 ପଇସା, 50 ପଇସା ଏମିତି ଖାଉଛନ୍ତି। ମୁଁ କହିଲି ସବୁବେଳେ ହେଇଥିପାଇଁ କ'ଣ କରେ ନା, 1000 ଟଙ୍କା ଦେଖେ ଆଗ କ୍ୟାସ୍ଟା ଦେଇଦେବେ, ମେନ୍ କ୍ୟାସ୍ଟା 1000 ଟଙ୍କା ଦେଇଦେବେ, ଆଉ ରେଷ୍ଟ ଆମାଉଣ୍ଟ ଯାହା ରହିଲା ସେଇଟା ସବୁବେଳେ ଫୋନ୍ପେ ମାରିଦିଏ। ଏ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା ହେଲା ତପ୍ତପାଣିର ଘାଟି ରୋଡ଼ଟା। ଆଉ ଖତରନାକ ଭ୍ୟୁଟା ବି ହେଇଛି ଏଠି, ବଢ଼ିଆ ଲାଗୁଛି ଭ୍ୟୁଟା ପୁରା। ଘାଟି ରୋଡ଼ଟା ଦେଖନ୍ତୁ, ଓହ ବାଙ୍କ, ମନ ଖୁସି ହେଇଯିବ ଏଥିରେ ଗାଡ଼ି ଚଲେଇବାକୁ। ଆପଣମାନେ ବି ଆସିବେ, ଘାଟି ରୋଡ଼ଟା ହିଁ ସବୁଠୁ ଅଧିକ ମଜାଦାୟକ। ଓହୋ, ଯୋଉ ଭ୍ୟୁ ଭାଇ, ଯୋଉ ଭ୍ୟୁ, ଏପଟୁ ସୂର୍ଯ୍ୟ, ପାହାଡ଼, ଏପଟେ ଜଙ୍ଗଲ, ଲଭଲି ଭ୍ୟୁ, ଲଭଲି ଭ୍ୟୁ ଭାଇମାନେ। ଏଇଟା ଟିକେ ଅଛି ଚଢ଼ିବା ପାଇଁ ପାହାଡ଼, ସୋ that ଧୀରେ ଧୀରେ ଯିବାକୁ ପଡ଼ିବ। ଦେଇ ଦେଇଛନ୍ତି ବି ସିମ୍ବଲ। ଓହୋ, ଲଭଲି ଭ୍ୟୁଟା। ଆଉ ଏଇଟା ହେଲା ତପ୍ତପାଣିର ଡିଅର ପାର୍କଟା। ବର୍ତ୍ତମାନ ଡିଅର ପାର୍କଟା ଫିଟିନି, କିନ୍ତୁ ଏଇଟା ହେଲା ତପ୍ତପାଣିର ଡିଅର ପାର୍କଟା। ଯଦି ଆପଣ ସମୟ ବାହାର କରିକି ଏଠି ଆସିପାରିବେ, ଆସିବେ। ବହୁତ ଗୁଡ଼ିଏ ହରିଣ ଅଛନ୍ତି ଏଠି। Taptapani spring resort hill view ରେଷ୍ଟୁରାଣ୍ଟଟା। And this is Taptapani hot spring. Okay, hill view. ଏଇଟା ହେଲା ତପ୍ତପାଣି ହିଲ୍ ଭ୍ୟୁଟା। ଏଇଟା ହେଲା ତପ୍ତପାଣିର ଯେଉଁ ମନ୍ଦିର ଆଗରେ ସବୁ ଦୋକାନ ବଜାର ଅଛି, ଖେଳନା ଫେଳନା ଦୋକାନ। ଏଇଟା ହେଲା ମନ୍ଦିର। ତାହେଲେ ଚାଲନ୍ତୁ ଯିବା ମନ୍ଦିରଠୁ। ଏଇଟା ହେଲା ମନ୍ଦିର। ଆଉ ବାହାରେ ଚପଲ ଫପଲ ସବୁ ଜୋତା ଫୋତା ରଖିକି ବର୍ତ୍ତମାନ ଯିବା। ଏଇଟା ବ୍ୟାରିକେଡ଼ ଗୁଡ଼ା, ଏଇପଟେ ଆପଣମାନେ ଯିବେ। ଶ୍ରୀ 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 ମା କନ୍ଧୁଣୀ ଦେବୀ ପୀଠ, ଦେବୀଙ୍କ ପୀଠ ଏଇଟା। ଏଠି ସବୁ ମାନସିକ ଯେଉଁମାନେ ସବୁ କରିଛନ୍ତି, ତାଙ୍କର ଏଠି ଭିଡ଼ିଛନ୍ତି। ଚାଲ ମନ୍ଦିର ଅଛନ୍ତି। ଏଠି ଦେଖନ୍ତୁ ଭାଇମାନେ, କେତେ ଜୋରେ ପାଣି ପୁରା ଫୁଟୁଛି। ପାଣି ତ ଏଇଠୁ ଝରୁଛି, ତା ବାଦେ ଫୁଟୁଛି, ପୁରା କାଚ କେନ୍ଦୁ ଭଳିଆ ପାଣି। ପାଣି ତଳ ଯୋଉ ପଥର ଫଥର ଗୁଡ଼ା ବି ଦେଖାଯାଉଛି ବଢ଼ିଆରେ। ଦେଖନ୍ତୁ, ଏତିକି ଛୋଟିଆ ଜାଗାଟା। ଏଇଟା ହେଲା ଡ୍ରେନ୍ଟା, ଏଇଟା ଯାଇଛି ଗାଧୋଇବା ପାଇଁ, ଏଇଟା ବି ଯାଇଛି ଗାଧୋଇବା ପାଇଁ। ଏଇଠୁ ଯାଉଛି ଝରିକି ପାଣି ଗାଧୋଇବା ପାଇଁ। ଆଉ ଏଠି ମା ପୂଜା ପାଉଛନ୍ତି ସମସ୍ତେ। ଏଠି ମାନସିକ ପାଇଁ ଟଙ୍କା ପଇସା ପକେଇ ଟଙ୍କା ପକେଇଛନ୍ତି ଆଉ କଏନ୍ ଫଏନ୍ ଗୁଡ଼ା ପକେଇଛନ୍ତି। ଏଠି ବି ଗୋଟେ ବିଗ୍ରହକୁ ରଖିକି ପୂଜା କରୁଛନ୍ତି। ଏପଟୁ ଯୋଉ ଆମର ମାଆଙ୍କଠୁ ଯୋଉ ପାଣିଟା ଯାଉଛି ପୁରା ଫୁଟିକି, ଦେଖ କେତେ ଜୋରେ ଫୁଟୁଛି। ଆକ୍ଚୁଆଲି ଏଇଠି ପୁରା ଜୋରସେ ଫୁଟୁଛି। ବଡ଼ ଏରିଆଟା ବୋଲିକା ସ୍ପ୍ରେଡ୍ କରିଦିଆଯାଉଛି, ନହେଲେ ଛୋଟିଆ ହେଇଥିଲେ ଆପଣ ଜାଣିପାରନ୍ତେ। ପୁରା କେତେ ଜୋରେ ଦେଖନ୍ତୁ ଫୁଟୁଛି। ଫୁଟିକି ତାପରେ ବି ଏଠି ବି ଝରଉଛି ପାଣିଟା ନା। ଓକେ, ଆଉ ଏଠି ଗାଧୋଇବା ପାଇଁ ହେଇଛି, ଯେଉଁଟାକି ଲେଖିଦେଇଛନ୍ତି, ଦୟାକରି ସାବୁନ ବ୍ୟବହାର କରନ୍ତୁ ନାହିଁ। ଏପଟେ ଆପଣ ସାବୁନ ବ୍ୟବହାର କରିବେନି, ସେପଟଟା ସାବୁନ ବ୍ୟବହାର କରିପାରିବେ। ଆଉ ଏଇଟା ପାର୍ଟିସନ୍ ହେଇଯାଇଛି, ଏପଟେ ବୟଜନ ଗାଧୋଇବେ, ସେପଟେ ସ୍ତ୍ରୀ ଲୋକମାନଙ୍କ ଗାଧୋଇବା ପାଇଁ ହେଇଛି, ଯେଉଁଟାକି ସେପଟେ ଆସିଲେ ଆପଣ ଆକ୍ସେସ୍ କରିପାରିବେ। ଏଇଠି ଦେଖନ୍ତୁ, ଏଇ ଯେଉଁ ଜାଗାଟାର ଏଇ ଫନେଲଟା ହେଇଛି, ମାନେ ପାଣି ଯିବା ପାଇଁ, ସେଇ ପାଣିଟା ଏଇଠି ବାହାରୁଛି, ଏଇଠି ବାହାରିକି ଏଇଠି ଗଳୁଛି। ଆଉ ସେ ବର୍ଷା ଦିନ ଟିକେ ଉପରକୁ ଆସିଥାଏ ପାଣିଟା, ଏଇ ଯେଉଁ ଯାଏଁ ପୁରା ଗାରଟା ପଡ଼ିଛି ସେ ଯାଏଁ ଆସେ। ବର୍ତ୍ତମାନ ଟିକେ ଶୁଖି ଯାଇଛି ପାଣିଟା ହାଲକା। ଆଉ ଘାଟ ମାରିଦେବା, ତାପରେ ଯିବା।
ଚନ୍ଦନ, ଚନ୍ଦନ, ସେ ପ୍ୟାଣ୍ଟ ସାର୍ଟ ଦେଇଦେଲ ମୋର, ଏ ଯୋଉ ସାର୍ଟ ବାନିଆନଟା ସେ ତଳ ଅଛି।
ଭାଇ, ଦେଖିବା ଟିକେ ଉଠିଲ, ମାରି ହାତ କେତେ ପାଣି, କେତେ ଜୋରେ ଗରମ ଅଛି ଆଉ।
ଆଉ ଟିକେ ଅଧିକ ଅଛି, ଆଉ ଟିକେ ଅଧିକ ଅଛି।
ଆଁ, ଅଧିକ ମାନେ?
ଏ ପାଣିଟା ଟିକେ ଅଧିକ ଗରମ, ଏ ଟିକେ ନର୍ମାଲ।
ହଁ, ଏଇଟା ଟିକେ ହଁ।
ଅଣ୍ଡା ବାସ୍ନା ହେଉଛି। ମସ୍ତ ବାଲା ଗରମ ଅଛି ପାଣି ଗୁରା। ସେପଟେ ଯେଉଁମାନେ ସାବୁନ ଫାବୁନ ଗାଧୋଇବା କଥା ସେପଟେ ଗାଧୋଇବେ। ଏଇଟା ହେଲା ଜାଗାଟା। ଆଉ ଆରପଟେ ସ୍ତ୍ରୀ ଲୋକମାନେ ଗାଧୋଇବା ପାଇଁ ହେଇଛି, ଯେଉଁଟା ବ୍ୟାରିକେଟ୍ ହେଇଛି। ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ପୁରା ଏଇ ଆମର ତପ୍ତପାଣି ମନ୍ଦିର, ମାଆଙ୍କର ପୁରା ପଛପଟେ ଏଇ ମନ୍ଦିରଟା। ଆଉ ଏଇ ମନ୍ଦିରଟା ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର, ମହାଦେବଙ୍କ ମନ୍ଦିର। ବାଲ୍ୟ ବିବାହ ମୁକ୍ତ ମନ୍ଦିର ଏଇଟା। ଏଇ ମନ୍ଦିର ବାଲ୍ୟ ବିବାହକୁ, ଏଇ ମନ୍ଦିରରେ ବାଲ୍ୟ ବିବାହ କରାଯାଏ ନାହିଁ, କାରଣ ବାଲ୍ୟ ବିବାହ ହେଉଛି ଗୋଟେ କୁସଂସ୍କାର, ଆଇନତଃ ଜେଲ୍ ଓ ଅଧିକ ଜୋରିମନା ସହିତ ଦଣ୍ଡନୀୟ ଅଟେ। ବିବାହ ନିମନ୍ତେ ଝିଅକୁ 18 ବର୍ଷ, ପୁଅକୁ 21 ବର୍ଷ ହୋଇଥିବା ବାଧ୍ୟତାମୂଳକ। ବର୍ତ୍ତମାନ ଆକ୍ଚୁଆଲି 18 ବର୍ଷ ଝିଅକୁ ନା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ରୁଲ୍ କରିଦେଇଛି କି 21 ବର୍ଷ ଝିଅକୁ ଆଉ ପୁଅକୁ 23 ବର୍ଷ ହେବା ଦରକାର, ଯାହାଫଳରେ ଗୋଟେ ଜଣେ ବାହା ହେବା ପାଇଁ ଉପଯୁକ୍ତ ବୟସ ତାର ସେଇଟା। ଆଉ 18 ବର୍ଷ ବର୍ତ୍ତମାନ ଆଉ ନାହିଁ। ଆଗରୁ ଥିଲା 18 ବର୍ଷ ଝିଅକୁ, 21 ବର୍ଷ ପୁଅକୁ। ବର୍ତ୍ତମାନ କିନ୍ତୁ ଚେଞ୍ଜ ହେଇଯାଇଛି, 21 ବର୍ଷ ଝିଅକୁ, 23 ବର୍ଷ ଅଛି ପୁଅକୁ। ଆଉ ଯେଉଁଟାକି ହେଉଛି ଗୋଟେ ମ୍ୟାଚୁରିଟି, ଗୋଟେ ପୁଅ ପିଲାର ମ୍ୟାଚୁରିଟି, କାରଣ 21 ବର୍ଷ ବେଳକୁ ବି ବେଶୀ ପୁଅକୁ ଗୋଟେ, ମାନେ ଗୋଟେ ନର୍ମାଲ ପୁଅକୁ ଏତେ ବୁଦ୍ଧି ନଥାଏ। ଯେଉଁ ପାଣିଟା ଦେଖୁଛନ୍ତି, ସେଇଟା ହେଲା ଝରଣା ପାଣିଟା। ଝରଣା ପାଣି କି ନାଳ ପାଣି କେଜାଣି, ମୋତେ ଲାଗେ ଝରଣା ପାଣି ହେଇଥିବ। କିନ୍ତୁ ଏଇ ଜାଗାଟା ପାଣିଟା କିନ୍ତୁ ଥଣ୍ଡା ଲାଗେ। ଆଉ ଏଇଟା ବହିକି ପୁରା ପଳାଉଛି ସିଆଡ଼େ ସିଆଡ଼େ ହେଇକି ସିଧା ପଳାଉଛି। କିନ୍ତୁ ଏଠୁ ଯେଉଁ ମାଆଙ୍କ ପାଖରୁ ଗୋଟେ ପାଣି ଅଛି, ଏ ମାଆଙ୍କ ପାଖରୁ ଯେଉଁଟା ଫୁଟୁଛି, ଝରୁଛି, ସେଇ ପାଣିଟା ପୁରା ଗରମ। ସେଇଠୁ ଅଲଗା ଆଡ଼େ ଯାଉଛି ଆଉ ସେଇଠୁ ଲୋକ ଗାଧେଇ ପଡ଼ୁଛନ୍ତି, ସେଇଠୁ ପଳାଉଛି ଏପଟକୁ ଏପଟକୁ। ଆଉ ଏଇଗୁଡ଼ା କାହିଁକି କରିଛନ୍ତି ମୋତେ ଜାଣିପାରୁନି। ମାନେ ଗୋଟେ ପାଦ ଥୋଇଲା ବେଳକୁ ବି ପାଦ ସେପରେ ବି ନାହିଁ, ତାଠୁ ଅଧିକ ଅଧିକ ରଖୁଛନ୍ତି। ଆଉ ଏଇଟା ହେଲା ମହାଦେବଙ୍କ ମନ୍ଦିର। ମହାଦେବଙ୍କଠୁ ଏଇଠୁ ମୁଣ୍ଡିଆ ମାରିଦେଇକି ଯିବା। ହର ହର ମହାଦେବ ମହାଦେବ। ଏଠି ଇଏ ଟାଇମ୍ରେ ବହୁତ ଭିଡ଼ ହେଉଥିବ, ଆମର ଜାଗର ଟାଇମ୍ରେ ବହୁତ ଭିଡ଼ ହେଉଥିବ। ଏଇ ମନ୍ଦିରଟା ଭାଇମାନେ ଆକ୍ଚୁଆଲି ଇଷ୍ଟର୍ଣ୍ଣ ଘାଟ ପର୍ବତମାଳା, ମାନେ ଓଡ଼ିଶାର ଇଷ୍ଟର୍ଣ୍ଣ ଘାଟ ପର୍ବତମାଳା, ତାର ବହୁତ ଗୁଡ଼ିଏ ପର୍ବତମାଳାର ମଝିରେ ଏଇ ମନ୍ଦିରଟା ଅବସ୍ଥିତ, ଏଇ ତପ୍ତପାଣି ମନ୍ଦିରଟା ଅବସ୍ଥିତ। ଆଉ ଏଠି ସଲଫରର ଯେଉଁ ପାଣିଟା ବାହାରୁଛି, ସେଥିରେ ସଲଫରର ମାତ୍ରା ବହୁତ ଅଧିକ। ଯେହେତୁ ସଲଫର ମାତ୍ରା ବହୁତ ଅଧିକ, ସେଥିପାଇଁ ଏଠି ଗାଧେଇଲେ ଚର୍ମ ରୋଗ ମଧ୍ୟ ଦୂର ହୁଏ ବୋଲିକା ଏଠି ମାନେ ଲୋକଙ୍କର ଧାରଣା। ଆଉ ତାପରେ ବି ସେକେଣ୍ଡ ଜିନିଷ ହେଲା, ଏଇଟା ବି ହୁଏ, ଚର୍ମ ରୋଗ ମଧ୍ୟ ଦୂର ହୋଇଥାଏ। ତପ୍ତପାଣି ଉଷ୍ଣ ପ୍ରସ୍ରବଣ ଯେଉଁଠିକି ମା କନ୍ଧୁଣୀ ଦେବୀ ଏଠି ପୂଜା ପାଉଛନ୍ତି। ଆଉ ଏଇଟା ହେଲା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଏଇଠୁ ଯଦି ଭୁବନେଶ୍ୱରରୁ ଆସିବେ ଆପଣମାନଙ୍କୁ, ତ ଭୁବନେଶ୍ୱରରୁ 170, 180 ଭଳିଆ ପଡ଼ିବ କିଲୋମିଟର। ଆଉ ତାପରେ ଏଠୁ ପୁଣି ତପ୍ତ, ଯେଉଁମାନେ ଜିରାଙ୍ଗ ଯାଉଛନ୍ତି, ଜିରାଙ୍ଗ ହେବା ପୂର୍ବରୁ ତପ୍ତପାଣି ଦେଇକି ଯିବେ। ତପ୍ତପାଣି ବେଶୀ ନାହିଁ, ଅଧଘଣ୍ଟେ 45 ମିନିଟ୍ ଭଳିଆ ଲାଗିବ ଏଇ ଜାଗାରେ କେବଳ ଟିକେ ବୁଲାବୁଲି କରିବା ପାଇଁ। ବେଶୀ ବଡ଼ ଜାଗା ନୁହେଁ, ଛୋଟିଆ ଜାଗାଟେ, ଛୋଟିଆ ମନ୍ଦିରଟେ। ଆରାମସେ ଆସିବେ, ବୁଲାବୁଲି କରିପାରିବେ। ଆଉ ବାହାରେ ତ ଟିଫିନ୍ ଫିଫିନ୍ ଅଛି, ଖାଇପାରିବେ ଯଦି ସକାଳୁ ସକାଳୁ ଆସୁଛନ୍ତି। ଆଉ ଗାଧେଇବାର ପ୍ଲାନ୍ ଥିଲେ ଆରାମସେ ଗାଧେଇ ପାରିବେ। ଆଉ ଏଠି ଗାଧେଇ ସାରିଲା ପରେ ପୁଣି ଆଉ ଗୋଟେ ଶୌଚାଳୟ ବି ଅଛି, ଯେଉଁଠିକି ଆପଣମାନେ ପଇସା ଦେଇକି ଗାଧେଇ ପାରିବେ। ତ ମୁଁ କହିବି, ନିହାତି ଭାବରେ ରେକମେଣ୍ଡ କରିବି, ଥରେ ଆସିକି ଆପଣ ଗାଧାନ୍ତୁ। ଯେହେତୁ ମୁଁ ପୁଣି ଜିରାଙ୍ଗ ପ୍ଲାନ୍ ଅଛି, ସେଥିପାଇଁ ଏଠି ଆଉ ଗାଧେଇ ପାରୁନି, କାରଣ ସମୟ ହେବନି। ତାପରେ ଏଠୁ ପୁଣି ଜିରାଙ୍ଗ ଯିବାର ଅଛି, ଜିରାଙ୍ଗ ମୋନାଷ୍ଟ୍ରିରୁ ପୁଣି ଖସଡ଼ା ୱାଟରଫଲ୍ ଅଛି। ତ ବହୁତ ଗୁଡ଼ିଏ ପ୍ଲାନ୍ ଅଛି ଆଗକୁ, ସେଥିପାଇଁ ଆଉ ଏଠି ବହୁତ ଟାଇମ୍ ୱେଷ୍ଟ କରଉନି ମୁଁ। ଏଇ ଜାଗାଟା କେବଳ ପ୍ରସିଦ୍ଧ ହେଇଛି କ'ଣ ପାଇଁ ନା ଗରମ ପାଣି ଯୋଗୁଁ। ଯେହେତୁ ଏଠି ବହୁତ ମାନେ ଫୁଟୁଛି ଗରମ ପାଣି, ମାନେ ପାଣି ଗୁଡ଼ା ଏତେ ଜୋରେ ଫୁଟୁଛି ଯେ ପୁରା ଦେଖାଯାଉଛି ବାହାରକୁ, ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓ ବ୍ଲଗ୍ ଗୁଡ଼ାକରେ ଦେଖିଲେ। ଆଉ ଏପଟେ ଆସିକି ବି ଆରାମସେ ଲୋକ ଗାଧଉଛନ୍ତି। ଛୋଟିଆ ମନ୍ଦିରଟା। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ, ଜମାରୁ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୋତେ ବି ନୂଆ ନୂଆ ଜାଗା ଯାଇକି ନୂଆ ନୂଆ ଜାଗାର ଏକ୍ସପିରିଏନ୍ସ ଆପଣମାନଙ୍କୁ ଦେବାର ଏବଂ ମୁଁ ନିଜେ ନେବା ପାଇଁ ଗୋଟେ ସୁବିଧା ହେବ ଏବଂ ସହଜ ହେବ ମୋତେ, ଆଉ ମୋତେ ଗୋଟେ ଇନ୍ସପିରେସନ୍ ମଧ୍ୟ ମିଳିବ। ତ ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ବାଏ ବାଏ।